ଜିରୋ ଡିପିରେ ଆପଣ ଫାଇନାନ୍ସ କରି ନେଇକି ଯାଇପାରିବେ। ଏକ୍ସପ୍ରେସ୍ ଟି, ଯେଉଁଟା ଟାଟାର ଆପଣଙ୍କର ଇଭି ଗାଡ଼ି ରହିଯାଉଛି। ଏସ୍ୟୁଭି ସେଗମେଣ୍ଟର ଅଡ଼ିର Q3।
2,30,000 ଅଛି। ଏଟା ଆପଣଙ୍କର 2023ର ରହିବ, ଅଟୋମେଟିକ୍ରେ ଅଛି। ଇଞ୍ଜିନ୍ ଉପରେ ଆମେ ୱାରେଣ୍ଟି ବି ଦେଉଛୁ। 25 ଭଳିଆ ମାଇଲେଜ୍ ଆସିବ। ଏଟା ଡିଜେଲ ଭେରିଏଣ୍ଟର ଭିଡିଆଇ ମଡେଲ ଅଛି। 2 ଲକ୍ଷ ଟଙ୍କା ପ୍ରାଇସ୍।
କୋଉ ଇୟର?
ଏଟା ଆପଣଙ୍କର 2022ର ଅଛି।
କୋଉ ଇୟର ଥିଲା ଭାଇ ଏଇଟା?
ଏଟା 2022ର ଥିଲା। ମାଇଲେଜ୍ ବି ପୁରା ଜବରଦସ୍ତ, 25-24 ଭଳିଆ ଆସିଯାଉଛି।
ରେଞ୍ଜ କେତେ ଦେବ?
200।
ଫୁଲ୍ ଚାର୍ଜ 200 କିଲୋମିଟର ଯିବ ୱିଥ୍ ଏସିରେ?
ୱିଥ୍ ଏସିରେ।
ଯଦି ପ୍ରପର
ମାସକୁ ଆରାମସେ ଯଦି ନିଜେ ଚଲେଇବେ, ତାହେଲେ ମାସକୁ 25-30 ହଜାର କମିବ।
ଗାଡ଼ି ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ପୁରା ଖଚା ଖଚ ଭର୍ତ୍ତି ହେଇକି ଅଛି। ଏନ୍ଲାଇନ୍ i20ଠୁ ଆରମ୍ଭ କରିକି ଆପଣଙ୍କର ଇଲେକ୍ଟ୍ରିକ୍ ଗାଡ଼ିଠୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ସବୁର କଲେକ୍ସନ୍ ଗୋଟାଏ ଛାତ ତଳେ ଆପଣ ଦେଖିବା ପାଇଁ ପାଇବେ ଡିକେ ମୋଟର୍ସ। ଅଲରେଡ଼ି ଆମର ଅଛନ୍ତି ସୁନୀଲ ଭାଇ। ଆପଣ ମିନିମମ୍ 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ବି ଆପଣଙ୍କ ସ୍ୱପ୍ନର ଗାଡ଼ି ଗୋଟେ ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ସବୁ ଇନଫର୍ମେସନ୍ ବୁଝିବା, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଆମର ବାଟ ଟିକେ ଭାଇ କହିଦିଅନ୍ତୁ।
ଆଉ ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣ ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିସ୍ ଢାବା। ଏବେ ନ୍ୟୁ ନ୍ୟୁ ସମ୍ ହଷ୍ଟେଲ ହେଇଛି, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର। ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ପଡ଼ିବ ବାଁ ପଟେ ନନା ମଟନ। ତାର ଠିକ୍ ଆଗକୁ ଆସିଲେ 50 ମିଟର ପଡ଼ିବ ପରେ ହିଁ ପଡ଼ିବ ସେ ବାଁ ପଟେ ଡିକେ ମୋଟର୍ସ।
ଆଉ ଭାଇ ଆପଣ ବାଟ କରିଥିଲେ, ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଆପଣ ଇନକ୍ୱାରି ବି କରିପାରିବେ। ବେଶୀ ଡେରି କରିବାନି, ଷ୍ଟକ୍ ଉପରକୁ ଆସିବା। ପ୍ରଥମ ଗାଡ଼ି ଗୋଟେ ବଢ଼ିଆ ଗାଡ଼ି ଦେଖିପାରୁଥିବେ, ପଲିସ୍ ଫଲିସ୍ ହେଇକି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଥୁଆ ହେଇଛି, i20 N line. ଯେଉଁ ଭାଇମାନଙ୍କୁ ଗୋଟେ ଟର୍ବୋର ଫିଲ୍ଟା ଭଲ ଲାଗେ, ସେ ଭାଇମାନଙ୍କ ପାଇଁ ଗୋଟେ ଏନ୍ ଲାଇନ୍ ଗାଡ଼ି ଅଛି। ଭାଇ, କୋଉ ଇୟର?
ଏଇଟା ଆପଣଙ୍କର 2022ର ଅଛି।
22ର?
22ର ଫାଷ୍ଟ ଓନର ଗାଡ଼ି।
ଚାଲିଛି କେତେ?
38 ଚାଲିଛି।
ମାତ୍ର?
ଷ୍ଟେପିନ୍ ବି ୟୁଜ୍ ହେଇନି। ଏଇଟା ଆପଣଙ୍କର IMT model ରହିବ, ଏନ୍ ଲାଇନ୍ର, ମାନେ ସେମି ଅଟୋମେଟିକ୍ ଯେଉଁଟା କୁହନ୍ତି।
ପୁରା କ୍ଲଚଲେସ୍ ରହିବ ନାଇଁ?
ହଁ। ଆଉ ସନରୁଫ୍ ବି ପାଇବେ ଏଥିରେ, ପୁସ୍ ବଟନ୍, ପୁରା ଟପ୍ ତ।
ରେଟ୍ ବି କେତେ ଆର?
ଆଉ ଏଇଟା ଆପଣଙ୍କର ରେଟ୍ ରଖାହେଇଛି 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା ରଖାହେଇଛି। ନ୍ୟୁ ତ ପାଖାପାଖି 13 ଲକ୍ଷ ପଡ଼ୁଛି। 8 ଲକ୍ଷ ଅଛି, ତାପରେ ବି ନେଗୋସିଏବଲ୍ ହେବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ, ପ୍ରୋଫାଇଲ୍ 100% ଠିକ୍ ଅଛି, 5 ବର୍ଷ ବି ଫାଇନାନ୍ସ ହେଇଯିବ।
5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଆଉ ଯେଉଁ ଭାଇମାନେ ଜାଣିଛନ୍ତି ଟର୍ବୋର କେଉଁ ଭଳିଆ ଫିଲ୍, ଏନ୍ଲାଇନ୍ ଗୋଟେ ଖୋଜୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଯେଉଁଟା କମ୍ ଦେଖିବା ପାଇଁ ମିଳେ, ଏନ୍ଲାଇନ୍ i20 ଆପଣ ନେଇକି ଆରାମସେ ଆକୁ ମୋଡ଼ିଫାଏ ବି କରିପାରିବେ। ଜବରଦସ୍ତ ଗାଡ଼ିର ଲୁକ୍ସ ବି ଅଛି ଅଲରେଡ଼ି, ଆହୁରି ବି ତାକୁ ଲୁକ୍ସଟାକୁ ଇନହାନ୍ସ କରିପାରିବେ ଆପଣ। ନେକ୍ସଟ ଦେଖିବା, ଟାଟାର ରହିଯାଉଛି ନେକ୍ସନ୍।
ଏଇଟା ଆପଣଙ୍କର ଦୁଇ ହଜାର ତେଇଶର ରହିବ, ଟାଟା ନେକ୍ସନ୍ XM plus.
କୋଉ year? 23ର?
23ର, ମାତ୍ର 8,000 ଚାଲିଛି, ଓନ୍ଲି 8,000 ଚାଲିଛି।
ସନରୁଫ୍ ଅଛି ନୁହଁ?
ଆପଣ ସନରୁଫ୍ ମଡେଲଟା, ଆପଣ ଚାହିଁଲେ ବି ତାର ହିଷ୍ଟ୍ରି ଚେକ୍ କରିପାରିବେ। ମାତ୍ର 8,000 ଚାଲିଛି। ଷ୍ଟେପିନ୍ ବି ୟୁଜ୍ ହେଇନି। ଆଉ ଗାଡ଼ି ପୁରା ଏକ୍ସେଲେଣ୍ଟ କଣ୍ଡିସନ୍ ଅଛି। ପେଟ୍ରୋଲ।
ପେଟ୍ରୋଲ। ମାଇଲେଜ କେତେ ଦେବ?
ମାଇଲେଜ 15 ଖଣ୍ଡେ ଆସିବ ଆଉ।
ଆଜ୍ଞା, ରେଟ୍ କେତେ?
ଫାଇଭ୍ ଷ୍ଟାର ରେଟିଂ ଗାଡ଼ି। ପ୍ରାଇସ୍ ଅଛି ୟାର 9,99,999।
9,99,999।
999 ମାନେ ପାଞ୍ଚଟା ନଅ।
ପାଞ୍ଚଟା ନଅ, ପାଞ୍ଚଟା ନଅ ଅଛି। ଆପଣ ଆସିକି ଦେଖନ୍ତୁ, ଆହୁରି କଟିବ।
ସରି, ଛଅଟା ନଅ ରହିବ।
ଛଅଟା ନଅ, ଛଅଟା ନଅ ଅଛି। ଆପଣ ଆସିକି ଭିଜିଟ୍ କରନ୍ତୁ, ଗାଡ଼ିର ରେଟ୍ରେ ବି କଟିବ ନୁହଁ ବି?
ନିହାତି ନିହାତି।
ନେଗୋସିଏସନ୍ ବି ରେଟ୍ରେ ଅଛି। ଫିଜିକାଲି ଆସିଲେ ଆପଣ କଥା ହେଇପାରିବେ ଭାଇଙ୍କ ସାଙ୍ଗରେ। ବାଲେଶ୍ୱର ନମ୍ବର ଗାଡ଼ି ଅଛି। 1.5 ଲକ୍ଷ ଡିପି ଦେଲେ ହେବ ଭାଇ?
ହଁ, ହେଇଯିବ। ପ୍ରୋଫାଇଲ୍ ଯଦି 100% ଠିକ୍ ଅଛି, 1.5 ଲକ୍ଷ ଡିପି ଦେଲେ ହେଇଯିବ।
ଆଜ୍ଞା, ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର ସାଣ୍ଟ୍ରୋ। ଏଇଟା ବି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ପଲିସ୍ ଫଲିସ୍ ହେଇକି ରେଡ଼ି ଥୁଆ ହେଇଛି ଭାଇ।
ଏଇଟା ଆପଣଙ୍କର 2020ର ଅଛି। ସାଣ୍ଟ୍ରୋ ସ୍ପୋର୍ଟସ ଭେରିଏଣ୍ଟ ଅଛି, ଅଟୋମେଟିକ୍ରେ ଅଛି।
ଅଟୋମେଟିକ୍ ଅଛି?
ହଁ, ଅଟୋମେଟିକ୍ ଅଛି।
ଅଛି ଭାଇ? ମାନେ ଆସିବେ ଯଦି ସାଙ୍ଗେ ସାଙ୍ଗେ ପେମେଣ୍ଟ ଦେବେ, ଡେଲି?
ହଁ, ସାଙ୍ଗେ ସାଙ୍ଗେ ନେଇପାରିବେ।
କାମ କିଛି ନାହିଁ ତ ଭାଇ?
କିଛି କାମ ନାହିଁ, ଆପଣ ଦେଖୁଛନ୍ତି, କିଛି କାମ ନାହିଁ।
ରନିଂ କେତେ ହେଇଥିଲା?
ଆପଣଙ୍କର ଲାଇସେନ୍ସ ନେଇକି ଆସନ୍ତୁ ଆଉ ଆରାମସେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ରନିଂ 40,000 ପାଖାପାଖି ହେଇଥିଲା।
କେତେ କ'ଣ ରଖୁଛନ୍ତି ଏଇଟାକୁ?
ଏଇଟା ରଖାହେଇଛି 5 ଲକ୍ଷ 20।
5 20, 5 20 ଅଛି ସାଣ୍ଟ୍ରୋ, ଯେଉଁଟା ସ୍ମାର୍ଟ ଅଟୋ, ମାନେ ଅଟୋମେଟିକ୍ ଅଟୋ ସିଫ୍ଟ ରହିବ ଆପଣଙ୍କର। ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ। ଆଉ ଆପଣ ଯେତେବେଳେ ଆସୁଛନ୍ତି, ଭାଇ ଯେମିତି କହିଲେ, ଡିଏଲ୍ଟା ସାଙ୍ଗରେ ନେଇକି ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ ଗାଡ଼ିର ନେଇପାରିବେ। ନେକ୍ସଟ ଯଦି ଦେଖିବା, ଗୋଟେ ବଢ଼ିଆ ଜବରଦସ୍ତ ଗାଡ଼ି, ଭିଡବ୍ଲ୍ୟୁର ପୋଲୋ।
ପୁରା ରକେଟ୍ ଗାଡ଼ି ରହିବ ଆପଣମାନଙ୍କ ପାଇଁ।
ଏଇଟା ରହିବ 2011।
କ'ଣ ଏଇଟା ହାଇଲାଇନ୍ ନା କମ୍ଫର୍ଟ ଲାଇନ୍?
ନାଇଁ, ଏଇଟା ଆପଣଙ୍କର ପେଟ୍ରୋଲ ରହିବ।
ପେଟ୍ରୋଲ ରହିବ।
ହଁ।
ଭୁବନେଶ୍ୱର ନମ୍ବର ଅଛି।
ଭୁବନେଶ୍ୱର ନମ୍ବର ଅଛି। ଆଉ ଏଇଟା ଆପଣଙ୍କର ସେ ବେସ୍ ମଡ଼େଲଟା ରହିବ।
ବେସ୍ ମଡ଼େଲଟା ଅଛି। ରେଟ୍ କେତେ?
ଏଇଟା ରେଟ୍ ଅଛି 2 ଲକ୍ଷ 30।
230 ଅଛି।
230 ଅଛି, ତାପରେ ନେଗୋସିଏବଲ୍ ହେଇକି ଦେବ। ଫାଇନାନ୍ସ କିନ୍ତୁ ହେଇପାରିବ।
ଲକ୍ଷେ 99 ହେବ ଫାଇନାଲ୍ ରେଟ୍?
ଆସନ୍ତୁ, ଦେଖିବା ଗୋଟେ କ'ଣ କରିବା ଆଉ।
ଆସନ୍ତୁ, ଭାଇ କହୁଛନ୍ତି ମାନେ କରିକି ଆପଣଙ୍କୁ ଦେବେ। ଆଉ
ହଁ, ଗାଡ଼ି ନେଲେ ଆପଣଙ୍କୁ ଗାଡ଼ି ଉପରେ ୱାରେଣ୍ଟି ବି ଅଛି, ଇଞ୍ଜିନ୍ ଉପରେ। ଇଞ୍ଜିନ୍ ଉପରେ ଆମେ ୱାରେଣ୍ଟି ବି ଦେଉଛୁ। ଆଉ ଯାହା ବି ଆମ ତରଫରୁ ପ୍ରାଇସ୍ ଥିବ, ଆପଣଙ୍କୁ ଗୋଟେ ଦିଆଯିବ ଆଉ ଗାଡ଼ି ନେଲା।
ଆମର ଡିକି ଯେମିତି ଫୁଲ ଥିଲା, ଏବେ ହେଉଛି ନା ହଉନି?
ଏବେ ଡିକି ଫୁଲ୍ ନହେଲେ ବି କିନ୍ତୁ ଗୋଟେ ପ୍ରାଇସ୍ ଅଛି।
ପ୍ରାଇସ୍ ଅଛି।
ସେଇଟା ଗୋଟେ ସିଜିନ୍, ସବୁ ସିଜିନ୍ ଅଲଗା ଅଲଗା ପ୍ରାଇସ୍ ଥାଏ ଆଉ।
ଆଜ୍ଞା, ଆଉ ଏବେ ମାନେ ଏକ୍ସାଇଟିଂ ପ୍ରାଇସ୍ ରହିବ ନୁହଁ? ଆଜ୍ଞା, ଏକ୍ସାଇଟିଂ ଗିଫ୍ଟ ଆପଣଙ୍କୁ ମିଳିବ ଯାହା ବି ହେଲେ। ନେକ୍ସଟ ଦେଖିବା ଯଦି ଗୋଟେ ବଢ଼ିଆ ଗାଡ଼ି ଅଛି, ଛୋଟ ଗାଡ଼ି, କ୍ୟୁଟ୍ ଗାଡ଼ି, ଯୋଉଠିକି ଚାହିଁବେ ସେଠିକି ନେଇ ଯାଇପାରିବେ, ମାଇଲେଜରେ ନିରାଶ କରିବନି। ଟୟୋଟାର ଇଟିଓସ୍ ଲିଭା ଜିଡି ନାଇଁ?
ଏଇଟା 2014ର ଅଛି, ଡିଜେଲ।
25 ତଳୁ ମାଇଲେଜ।
ହଁ, ବଢ଼ିଆ ମାଇଲେଜ, 25 ଭଳିଆ ମାଇଲେଜ ଆସିବ।
ରେଟ୍ କେତେ?
ରେଟ୍ ଅଛି 2,99,000।
299 ଅଛି, 14ର।
14ର।
ଫାଇନାନ୍ସ ହେବ କ'ଣ?
ହୁଁ, ଫାଇନାନ୍ସ ହେଇଯିବ, 2 ବର୍ଷ ପାଇଁ ହେଇଯିବ।
ଦେଢ଼ ବର୍ଷ, 2 ରେଟ୍ କେତେ?
2 ବର୍ଷ ପାଇଁ ହେବ।
299?
299।
299 ଅଛି। ଆସିକି ଭିଜିଟ୍ କରନ୍ତୁ। ଗାଡ଼ି କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ ଓଭରାଲି। ଫାଷ୍ଟ ଓନର୍ ଭାଇ ନୁହଁ?
ହଁ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ସୁଇଫ୍ଟ, ଭୁବନେଶ୍ୱର ନମ୍ବର ଗାଡ଼ି, 4900। ପେଟ୍ରୋଲ ନା ଡିଜେଲ ଭାଇ?
ଏଇଟା ଡିଜେଲ ଭେରିଏଣ୍ଟ, ଭିଡିଆଇ ମଡେଲ ରହିବ।
ରେଟ୍ କେତେ?
ଏଇଟା ଆପଣଙ୍କ ରେଟ୍ ରହିବ 3 ଲକ୍ଷ 50।
350।
350 ଅଛି। ମାଇଲେଜ ବି ତ ଡିଜେଲ ଆପଣ ଜାଣିଥିବେ, ଜବରଦସ୍ତ ମାଇଲେଜ, 25-27 ଭଳିଆ ମାଇଲେଜ ଆସିବ ଆଉ।
ଆସି ଭିଜିଟ୍ କରନ୍ତୁ, ଆଭେଲେବୁଲ୍ ଅଛି ଆମର ଡିକେ ମୋଟର୍ସରେ। ନେକ୍ସଟ ଦେଖିବା ଡିଜେଲରେ ଗୋଟେ କମ୍ପାକ୍ଟ ଏସ୍ୟୁଭି, ପୁଣି ଟପ୍ ମଡେଲ ଜେଡିଆଇ ପ୍ଲସ୍ ବ୍ରେଜା ଅଛି ଆପଣଙ୍କର, ଟପ୍ ଅଫ୍ the line ଗାଡ଼ିରେ। ଏବେ ଦେଖିପାରୁଥିବେ, ଫିଚର ପ୍ୟାକ୍ ଗାଡ଼ି ପାଇବେ, ତା ସାଙ୍ଗରେ ମାଇଲେଜ ବି ଜବରଦସ୍ତ ଦେବ, ଉଞ୍ଚା ଗାଡ଼ି ବି ରହିବ। ଭାଇ, କେଉଁ ଇୟର ରହିବ?
ଏଇଟା ଆପଣଙ୍କର ରହିବ 2017ର। 17ର ଜେଡିଆଇ।
ଗଡ଼ିଛି କେତେ?
ଟପ୍ ମଡେଲ ଅଛି, 60,000 ଗଡ଼ିଛି, ଫାଷ୍ଟ ଓନର ଅଛି, ଆଉ ଭଲ ମାଇଲେଜ ଆସିବ।
ରେଟ୍ କେତେ?
ରେଟ୍ ଅଛି 7.5।
7.5 ଲକ୍ଷ ଅଛି, 7.5 ଲକ୍ଷ ଅଛି।
ନେଗୋସିଏବଲ୍ ହେବ। 1.5 ଲକ୍ଷ ଟଙ୍କା ଡିପି ଦେଲେ ବି ଫାଇନାନ୍ସ ହେଇଯିବ।
ଫାଇନାନ୍ସ କରି ନେଇପାରିବେ। ଆଉ ଆରାମସେ ଆସିକି ଦେଖନ୍ତୁ। ଭାଇ, ଫାଇନାନ୍ସ କେତେ ଦିନ ଲାଗୁଛି କରିବା ପାଇଁ?
ଫାଇନାନ୍ସ 3-4 ଦିନ ଲାଗିବ ଆଉ। ଅଲ୍ ଓଭର ଓଡ଼ିଶା ଆମର ଫାଇନାନ୍ସ ହେଉଛି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ। ନେକ୍ସଟ ଦେଖିବା ଆଉ ଗୋଟେ ଅଛି ଆପଣଙ୍କର ଭିଡିଆଇ ଅଛି ଆମର ବ୍ରେଜା, ଡୁଆଲ ଟୋନ୍, ଆମର ସିଙ୍ଗଲ।
ଏଇଟା ଆପଣଙ୍କର 16ର ଡିଜେଲ ରହିବ, ଭିଡିଆଇ ଇଏ ବି।
ଭିଡି?
ହଁ।
16ର ଅଛି।
16ର ଭିଡିଆଇ, ସେଇ 55-60 ହଜାର ଚାଲିଛି।
କେତେ?
ଏହାର ପ୍ରାଇସ୍ ଅଛି 6.5।
6.5?
6.5।
କଟି କଟି?
ହଁ, ସବୁ ଗାଡ଼ି ତ ନେଗୋସିଏସନ୍ ଅଛି ଆଉ।
ନେଗୋସିଏସନ୍ କରି ଭଲ ରେଟ୍ କରିକି ଆପଣ ନେଇପାରିବେ।
fixed price ନାହିଁ, ସବୁ negotiable।
ଡିକେ ମୋଟର୍ସରେ ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କ ପାଇଁ ରହିଛି। ଖାସ କରି ଡିଜେଲ ଗାଡ଼ି ବହୁତ ରହୁଛି ନା?
ହଁ।
ଆଜ୍ଞା, ନେକ୍ସଟ ଦେଖିବା ଏସ୍କ୍ରସ୍ ଗୋଟେ ଅଛି, ଭୁବନେଶ୍ୱର ନମ୍ବର।
ଇଏ ବି ଆପଣଙ୍କର ଟପ୍ ମଡେଲ ଡିଜେଲ ଅଛି, 16।
1.6 ନା ଯୋଉଟା ରେୟାର ଦେଖିବା ପାଇଁ ମିଳେ ନୁହଁ?
1.6 ପୁରା। ପୁରା ଟପ୍ ମଡେଲ ଡିଜେଲ ଅଛି, 16ର, ଫାଷ୍ଟ ଓନର ଗାଡ଼ି, 70,000 ପାଖାପାଖି ରନିଂ, 60-70 ହଜାର। ୟା ପ୍ରାଇସ୍ ଅଛି 6.5।
6.5 ଲକ୍ଷ।
6.5।
ସେମ୍ ରେଟ୍ ରହିବ ନା?
Same rate.
Same rate ଅଛି, ଆସିକି ଭିଜିଟ୍ କରନ୍ତୁ। ଏସ୍କ୍ରସ୍ ଏଇଟା ଗୋଟେ ଆପଣ କ୍ରସ୍ ଓଭର ଗାଡ଼ି, ମାନେ କମ୍ପାକ୍ଟ ଏସ୍ୟୁଭିରେ ଆପଣ, ମାନେ କମ୍ପାକ୍ଟ ଏସ୍ୟୁଭି ନୁହଁ କି ହ୍ୟାଚବ୍ୟାକ୍ ନୁହଁ, ମାନେ ମିଡ଼ିଲରେ ଯେଉଁଟା କ୍ରସ୍ ଓଭର ଆପଣ କହୁଛନ୍ତି ସମସ୍ତେ, ସେଇ ସେଗମେଣ୍ଟରେ ରହିବ ଏସ୍କ୍ରସ୍। ଆସିକି ଦେଖନ୍ତୁ, ଭୁବନେଶ୍ୱର ନମ୍ବର ଗାଡ଼ି ବି ଅଛି। ନିଶାନର ଯଦି ଦେଖିବା ଗୋଟେ ଟେରାନୋ ଆପଣମାନଙ୍କ ପାଇଁ। ଏଇଟା ତ କମ୍ପାକ୍ଟ ଏସ୍ୟୁଭିରେ ରଫ୍ ଆଣ୍ଡ ଟଫ୍ ଗାଡ଼ି, ଯେଉଁଠିକି ଚାହିଁବେ ସେଠିକି ନେଇକି ଯାଇପାରିବେ।
ଇଏ ବି ଆପଣଙ୍କର ଡିଜେଲ ମଡେଲ ଅଛି, 14।
ଡିଜେଲ ଅଛି?
ହଁ।
14ର।
14ର ଡିଜେଲ, ଭଲ ମାଇଲେଜ ୟାର, ଟପ୍ ମଡେଲ ଗାଡ଼ି ଅଛି। ରେଟ୍ ଅଛି 4.5।
4.5 ଅଛି।
4.5 ଅଛି।
କଟିବ ଫାଇନାନ୍ସ?
କଟିବ, ଫାଇନାନ୍ସ ନା।
ହବନି? କ୍ୟାସ୍ରେ ନେବେ?
କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ରେ ନେବ ତାହେଲେ ନାଇଁ? ଆଜ୍ଞା, କଷ୍ଟମର ତାହେଲେ କ୍ୟାସ୍ ଏଇଟାକୁ ନେଇପାରିବେ। ଆସିକି ଭିଜିଟ୍ କରନ୍ତୁ ଜଲ୍ଦି ଜଲ୍ଦି। ଏପଟ ସାଇଡ଼୍ରେ ଯଦି ଦେଖିବେ, ଗୋଟେ ପ୍ରିମିୟମ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଅଡ଼ିର A3। A3 ନା A4?
A4 ରହିବ।
A4 ଅଛି।
2016ର ଫାଷ୍ଟ ଓନର ଗାଡ଼ି, 60,000 ପାଖାପାଖି ରନିଂ କରିଛି। ମାଇଲେଜ ଏଇଟା ଆପଣଙ୍କର ପାଖାପାଖି 20 ଆସିଯାଉଛି।
ବି ready
ଆଉ ନମ୍ବର ବି ବହୁତ ଚଏସ୍ ନମ୍ବର ପାଇବେ।
33 H 8899।
ଆଜ୍ଞା।
ରେଟ୍ ଭାଇ କେତେ?
ଏଇଟା ରେଟ୍ ଅଛି 14 ଲକ୍ଷ।
14 ଲକ୍ଷ ଟଙ୍କା।
14 ଲକ୍ଷ ଟଙ୍କା ରେଟ୍ ଅଛି, ତାପରେ ଯାହା ନେଗୋସିଏବଲ୍ ହେବ।
ନୂଆ କଷ୍ଟିଂ ଭାଇ କେତେ ଆସୁଛି?
ବୋଧେ ତ 35-40 ଲକ୍ଷ ପଡ଼ୁଥିବ।
40 ଲକ୍ଷ ଭାଇ ପଡ଼ୁଛି। ଆଉ ଆସି ଭିଜିଟ୍ କରନ୍ତୁ। ଫାଇନାନ୍ସ ହେବ କି ଭାଇ?
ହଁ, ଫାଇନାନ୍ସ ତ ହେଇଯିବ। 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, କରିଦେବା।
କରିଦେବା?
ହଁ।
3 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ଗୋଟେ ପ୍ରିମିୟମ୍ ଗାଡ଼ି ଅଡ଼ିର A4 ଆପଣ ନେଇଯାଇପାରିବେ, ଯେଉଁଟା ସନରୁଫ୍ ବି ଅଛି। ଆସି ଭିଜିଟ୍ କରନ୍ତୁ ଗାଡ଼ିକି। ଫାଷ୍ଟ ଓନର୍ ଭାଇ ନୁହଁ? ଫାଷ୍ଟ ଓନର୍ ତ ଭାଇ?
ହଁ।
ନେକ୍ସଟ ଦେଖିବା WR-V ଅଛି। ଗାଡ଼ି ରହିବ ଆଇଭିଟେକ୍ VX top model, ତା ସାଙ୍ଗରେ ପେଟ୍ରୋଲ।
ପେଟ୍ରୋଲ।
ରେଟ୍ ଭାଇ କେତେ ଏର?
ସନରୁଫ୍ ବି ଅଛି।
ସନରୁଫ୍ ବି ଅଛି।
ଏଇଟା ରେଟ୍ ଅଛି 7.5।
ଅଟୋମେଟିକ୍ ନା ମାନୁଆଲ୍ ଏଇଟା?
ଏଇଟା ମାନୁଆଲ୍ ଅଛି। ଆଉ 7.5 ରେଟ୍ ଅଛି, 2021 ଲାଷ୍ଟର।
7.5 ଅଛି?
ହଁ।
ଡିପି 1.5 ଲକ୍ଷ?
ହଁ, 1.5 ଲକ୍ଷ ଦେଲେ ହେଇଯିବ।
ହବ? ସପ୍ତାହ ଭିତରେ ହବ ଫାଇନାନ୍ସ?
ସପ୍ତାହେ ନାଇଁ, 3-4 ଦିନ ଲାଗିବ। ସପ୍ତାହ ତ ବହୁତ ହେଇଗଲାଣି।
ଡକ୍ୟୁମେଣ୍ଟ କ'ଣ ଦେବା?
ଡକୁମେଣ୍ଟ ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଘର ଇଲେକ୍ଟ୍ରିକ୍ ବିଲ୍, ଫଟୋ ଗୋଟେ। ଆଉ ଆପଣଙ୍କର IT GST ଥିଲେ ଭଲ, ଯଦି ସାଲାରୀ ସ୍ଲିପ୍ ଥିବ ଆହୁରି ବଢ଼ିଆ।
ଇଣ୍ଟରେଷ୍ଟ ରେଟ୍ ବି କେତେ ଆସୁଛି ପ୍ରାଇଭେଟ୍ ଗାଡ଼ିରେ?
ଲକ୍ଷରେ 8,000 ଟଙ୍କା ବର୍ଷକୁ।
ଲକ୍ଷରେ 8,000 ନା?
ବର୍ଷକୁ ଲକ୍ଷରେ 8,000 ଟଙ୍କା।
ଆଜ୍ଞା। ନେକ୍ସଟ ଦେଖିବା, ଗୋଟେ ବଢ଼ିଆ ଗାଡ଼ି ଅଛି SUV ସେଗମେଣ୍ଟରେ, ଅଡ଼ିର Q3। ଭାଇ, କେଉଁ ଇୟର ଏଇଟା?
ଏଇଟା 2018ର ଅଛି।
18 ଅଛି।
40,000 ରନିଂ କରିଛି। Q3 automatic, mileage ବି ବହୁତ ବଢ଼ିଆ ଆସୁଛି, 20 ପାଖାପାଖି। ଆର ପ୍ରାଇସ୍ ଅଛି ହଁ, 20 ମାଇଲେଜ।
20 ମାଇଲେଜ?
ୟା ପ୍ରାଇସ୍ ଅଛି 22 ଲକ୍ଷ।
22 ଲକ୍ଷ ଅଛି?
ଆଜ୍ଞା।
ନେଗୋସିଏସନ୍ ହେବ?
ହଁ, ନେଗୋସିଏସନ୍ ହେବ।
ଫାଇନାନ୍ସ ଯଦି କରିବା, 3-4 ଲକ୍ଷ ଭଳିଆ ଡିପି ଲାଗିବ।
ଆଜ୍ଞା।
ଆସି ଦେଖନ୍ତୁ, 22 ଲକ୍ଷ ଟଙ୍କା ଆସ୍କିଂ ରହିବ ଅଡ଼ିର Q5, Q3 ନୁହଁ?
Q3।
ଏପଟ ସାଇଡ଼୍ରେ ଗୋଟେ ବଜେଟ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ଟାଟାର ଇଣ୍ଡିଗୋ। ଭାଇ, କେଉଁ ଇୟର?
ଏଇଟା 2017ର ରହିବ।
CR4 engine ରହିବ।
ହଁ, 17, ଫାଷ୍ଟ ଓନର ଗାଡ଼ି, ହଁ। 2,30,000 ଅଛି।
ମ୍ୟୁଜିକ୍ ସିଷ୍ଟମ୍ ହେରିକା ସବୁ ରେଡ଼ି ଅଛି?
ହଁ, ସବୁ ରେଡ଼ି ଅଛି, ସବୁ ରେଡ଼ି ଅଛି।
ରେଡ଼ି। କେତେ ରେଟ୍ କହିଲେ? ଲକ୍ଷେ?
2,30,000 ଅଛି।
2.30 ଅଛି।
ଫାଇନାନ୍ସ ହେବନି, କ୍ୟାସ୍।
କ୍ୟାସ୍ ଯିବ। 2.30 ଅଛି, କଟିବ ରେଟ୍ରେ। ଆସିକି ଦେଖନ୍ତୁ। କଟକ ନମ୍ବର ଗାଡ଼ି ପାଖାପାଖି ବି ଅଛି ନୁହଁ?
ହଁ।
ନେକ୍ସଟ ଦେଖିବା, ଆଉ ଗୋଟେ ଆପଣଙ୍କର ବଜେଟ୍ରେ ମିଳିଯିବ ଆପଣଙ୍କୁ ଡିଜାୟାର, ମଜବୁତ ଗାଡ଼ି ପୁରା। ଦେଖନ୍ତୁ, ମୁଁ ଆପଣଙ୍କୁ ଦାବିକି ଦେଖେଇ ଦେଉଛି।
ସେତେବେଳେ ଡିଜାୟାର ବହୁତ ମଜବୁତ ଆଉ।
ଦବୁନି।
2009ର ଅଛି ଆଉ।
9ର?
9ର।
ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ।
VXI, ହଁ।
VXI ରହିବ। ରେଟ୍ ବି
ଗୋଟେ ବର୍ଷରେ ପଇସା ଅସୁଲ ଆଉ। ଏଇଟା ଆପଣଙ୍କର ଅଛି 2 ଲକ୍ଷ ଟଙ୍କା ପ୍ରାଇସ୍ 2009ର। ତା ଦେହରେ ଆପଣଙ୍କୁ ଫିଟନେସ୍ ଆଉ ଇନ୍ସୁରାନ୍ସ କରିକି ଦିଆଯିବ।
କରିକି ଦିଆଯିବ। ଫାଇନାନ୍ସ ହେବନି, କ୍ୟାସ୍।
5 ବର୍ଷ ପାଇଁ। ହଁ, ଫାଇନାନ୍ସ ତ ହେବନି ଆଉ 5 ବର୍ଷ।
କ୍ୟାସ୍ ଯଦି ଭାଇ 2 ଲକ୍ଷ ଟଙ୍କା ନେବା, ଗୋଟେ ମାସକୁ କେତେ ଟଙ୍କା ଏଥିରେ ଇନକମ୍ କରିହେବ ଯଦି ପ୍ରପର
ମାସକୁ ଆରାମସେ ଯଦି ନିଜେ ଚଲେଇବେ, ତାହେଲେ ମାସକୁ 25-30 ହଜାର କମିବ।
ଥୁଆ।
ହଁ।
ଆଜ୍ଞା। ନେକ୍ସଟ ଦେଖିବା, ଗୋଟେ ଟୟୋଟାର ଇଟିଓସ୍ ଅଛି। ଏଇଟା ବି ଆପଣଙ୍କୁ 24-25 ମାଇଲେଜ ଦେବ। ଡିଜାୟାରଠୁ ବଡ଼ ଡିକି ସ୍ପେସ୍ ସାଙ୍ଗରେ କମ୍ଫର୍ଟ ବି ଜବରଦସ୍ତ ରହିବ, ରିଲାଏବୁଲ୍ ଇଞ୍ଜିନ୍ ବି ରହିବ। ରେଟ୍ ବି କେତେ ତାର?
ଏଇଟା ଅଛି 4,70,000।
470 ଅଛି।
470 ଅଛି, ତାପରେ ନେଗୋସିଏବଲ୍ ହେବ।
ଫାଷ୍ଟ ଓନର ରହିବ?
ହଁ।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ଲକ୍ଷେ ଟଙ୍କା ଦିଅନ୍ତୁ।
ହବ?
ହଁ।
ନେକ୍ସଟ ଦେଖିବା, ଆଉ ଗୋଟେ ରହିଯାଉଛି ହ୍ୟୁଣ୍ଡାଇର ଗ୍ରାଣ୍ଡ i10।
Grand i10 diesel. 18 ରହିଯିବ, ସେକେଣ୍ଡ ଓନର ଗାଡ଼ି, 73 ଚାଲିଛି। ମାଇଲେଜ ବି ଜବରଦସ୍ତ, 20 ପାଖାପାଖି ଆସିଯାଉଛି ଡିଜେଲରେ। ଏହାର ପ୍ରାଇସ୍ ଅଛି 3 ଲକ୍ଷ 20।
3.20?
3.20 ଅଛି, ତାପରେ ଭଲ ନେଗୋସିଏବଲ୍ ହେବ। 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ବି ହେଇଯିବ?
ହଁ।
ଆଜ୍ଞା। ନେକ୍ସଟ ଦେଖିବା, VDI ରହିଯାଉଛି ଆପଣଙ୍କର ଡିଜାୟାର, ନୂଆ ସେପ୍ରେ ପାଇବେ ଆପଣ। ଭାଇ, କୋଉ ଇୟର ଏଇଟା?
ଏଇଟା 2019ର, 59,000 କିଲୋମିଟର ରନିଂ କରିଛି।
19ର ଅଛି।
ହଁ, ଗାଡ଼ି ଜବରଦସ୍ତ କଣ୍ଡିସନର ଅଛି, ମାଇଲେଜ ବି ପୁରା ଜବରଦସ୍ତ, 25-24 ଭଳିଆ ଆସିଯାଉଛି। ପ୍ରାଇସ୍ ଅଛି 6,50,000।
650।
ତାପରେ ନେଗୋସିଏବଲ୍ ହେବ, ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ କେତେ, 4 ବର୍ଷ?
ଲକ୍ଷେ ଟଙ୍କା, ଲକ୍ଷେ 20 ଦେଲେ ଫାଇନାନ୍ସ ହେଇଯିବ। ହଁ, 5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ହେବ। ନେକ୍ସଟ ଦେଖିବା, VWର ପୋଲୋ ଅଛି, ଭୁବନେଶ୍ୱର ନମ୍ବର।
ସେଇ 2011ର ସେମ୍ କଣ୍ଡିସନ ଅଛି, ପେଟ୍ରୋଲ।
ହଁ, 2 ଲକ୍ଷ ନା କେତେ କହିଥିଲେ ଏଇଟା?
2,30,000।
2.30, 2.30 ଅଛି, ଭିଜିଟ୍ କରନ୍ତୁ।
ଫାଇନାନ୍ସ ହେବନି, କ୍ୟାସ୍ ନେଇପାରିବେ।
ସେମ୍ ଭେରିଏଣ୍ଟ, ବେସ୍ ଭେରିଏଣ୍ଟ ରହିବ ନା? ଆଜ୍ଞା, କ୍ୟାସ୍ ଆପଣ ନେଇପାରିବେ। ଏବେ ଯଦି ଦେଖିବେ, ଯେଉଁ ଭାଇମାନେ ଗୋଟେ ଡେଲି ରନିଂ ଅଧିକା, ସେଥିପାଇଁ ଗୋଟେ ଚାହୁଁଛନ୍ତି ଇଲେକ୍ଟ୍ରିକ୍ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଖୋଜୁଛନ୍ତି, କାରଣ ଇଲେକ୍ଟ୍ରିକ୍ ଗାଡ଼ି ବେଶୀ ଦେଖିବା ପାଇଁ ମିଳୁନି ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ। ଗୋଟେ ଟିଆଗୋ ଆପଣଙ୍କର ରହିଯାଉଛି।
ନାଇଁ, ଟାଟାର ଏକ୍ସପ୍ରେସ୍ ଟି।
ଏକ୍ସପ୍ରେସ୍ ଟି।
ହଁ।
ଏଟା ଟିଆଗୋ ଭଳିଆ ଦେଖିବା ଆଜ୍ଞା, କୋଉ ଇୟର ଥିଲା ଭାଇ ଏଇଟା?
ଟିଆଗୋ ଭଳିଆ ଦେଖିବାକୁ ପୁରା। ଏଇଟା 2022ର ଥିଲା।
ରେଞ୍ଜ କେତେ ଦେବ?
200।
200। ବ୍ୟାଟେରୀ ରେଡ଼ି ଅଛି ପୁରା?
ହଁ, ବ୍ୟାଟେରୀ ପୁରା ୱାରେଣ୍ଟି ସହ ଅଛି ଆଉ।
ଫୁଲ୍ ଚାର୍ଜ ହେବ କେତେ ସମୟ ଲାଗୁଛି?
4-5 ଘଣ୍ଟା ଲାଗୁଛି।
4-5 ଘଣ୍ଟା ଲାଗୁଛି। ଫୁଲ୍ ଚାର୍ଜ 200 କିଲୋମିଟର ଯିବ ୱିଥ୍ ଏସିରେ?
ୱିଥ୍ ଏସିରେ।
ରେଟ୍ କେତେ ରଖୁଛନ୍ତି ତାକୁ?
7 ଲକ୍ଷ ରଖାହେଇଛି ଆଉ।
କଟିବ ଟି?
ହଁ, ନେଗୋସିଏବଲ୍ ହେବ, ଯଦି ପ୍ରୋଫାଇଲ୍ ପୁରା ଆପଣଙ୍କର ଭଲ ଥିବ, 100% ଫାଇନାନ୍ସ।
ମାନେ ଜିରୋ ଡିପି?
ଜିରୋ ଡିପି।
ହବ?
ହଁ।
ପ୍ରୋଫାଇଲ୍ ସେମିତି ଥିବା ଦରକାର ଆଉ, ନୁହଁ କି?
ସେମିତି ଥିବା ଦରକାର ଆଉ।
ଜିରୋ ଡିପିରେ ଆପଣ ଫାଇନାନ୍ସ କରି ନେଇକି ଯାଇପାରିବେ ଏକ୍ସପ୍ରେସ୍ ଟି, ଯେଉଁଟା ଟାଟାର ଆପଣଙ୍କର ଇଭି ଗାଡ଼ି ରହିଯାଉଛି। ଆସିକି ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଫ୍ରି ମିଳିଯିବ। ଅଟୋମେଟିକ୍ ଟ୍ରାନ୍ସମିସନରେ ରହିବ ଗାଡ଼ି।
ଆଉ ସେପଟେ
ଟଙ୍କାଟା ଆପଣଙ୍କର ଖର୍ଚ୍ଚ ହେବନି, ନାଇଁ? ନେକ୍ସଟ ଦେଖିବେ, ଡିଜେଲର ଅଛି ଏର୍ଟିଗା, ଜେଡିଆଇ ରହିବ ନା କ'ଣ ଏଇଟା?
ନା, ଏଇଟା ଭିଡିଆଇ ଅଛି, କିନ୍ତୁ ଆଲୟ ହ୍ୱିଲ୍ ଲାଗିଛି ଆଉ।
ଆଜ୍ଞା, କୋଉ ଇୟର ରହିବ ଏଇଟା?
ଏଇଟା ଆପଣଙ୍କର ରହିଯିବ 2013। 13ର ଫାଷ୍ଟ ଓନର ଗାଡ଼ି। ପ୍ରାଇସ୍ ଅଛି 4,70,000।
470 ଅଛି।
470 ଅଛି ଆଉ।
ଫାଷ୍ଟ ଓନର ରହିବ?
ହଁ, ଫାଷ୍ଟ ଓନର।
ଫାଇନାନ୍ସ ହେବ?
ନାଇଁ।
କ୍ୟାସ୍ ହେଇଯିବ ନା?
କ୍ୟାସ୍।
ଆଉ ନେକ୍ସଟ ଦେଖିବା ଯଦି ଗୋଟେ ବୋଲେରୋ 7 ସିଟର ଅଛି। ଭାଇ, SLX ନା ZLX, କ'ଣ ରହିବ?
ଏଇଟା SLE ରହିବ, 15ର, ହଁ।
M2DI ନା M?
M2DI।
M2DI। Rate କେତେ?
ଏଟା ରେଟ୍ ଅଛି 5.20 ଅଛି, ତାପରେ ଯାହା ନେଗୋସିଏବଲ୍ ହେବ।
5.20ରେ ନେଗୋସିଏସନ୍ ହେବ?
ହଁ।
5.20ରେ ନେଗୋସିଏସନ୍ କରି ନେଇପାରିବେ। M2DI ମାନେ ବୋଲେରୋ ଇଞ୍ଜିନ୍ ଜାଣିଛନ୍ତି, ରିଲାଏବୁଲ୍ ଇଞ୍ଜିନ୍, ତା ସାଙ୍ଗରେ ଲୋ ମେଣ୍ଟେନାନ୍ସ, ମାଇଲେଜ୍ ବି ବଢ଼ିଆ ଦେବ ଆପଣଙ୍କ ଗାଡ଼ି। ଏପଟ ସାଇଡ଼୍ରେ ଯଦି ଦେଖିବା, ଗୋଟେ B4 variant ରହିଯାଉଛି, BS6ରେ B4 variant.
BS6ର B4।
କେଉଁ ଇୟର ରହିବ ଭାଇ?
ଏଇଟା ରହିବ 2020ର।
20ରେ ଅଛି?
ହଁ।
ଚାଲିଛି କେତେ?
ଚାଲିଛି, 60-70 ଚାଲିଛି।
60-70 ହଜାର ଚାଲିଛି। ରେଟ୍ କେତେ?
ଏଇଟା ରେଟ୍ ଅଛି 8 ଲକ୍ଷ।
8 ଲକ୍ଷ। 8 ଲକ୍ଷ ଟଙ୍କା ଅଛି, ଆସିକି ଦେଖନ୍ତୁ।
ଦେଖନ୍ତୁ ଆସିକି, ତାପରେ ନେଗୋସିଏଟ୍ କରିବେ।
କରିବା ଆଉ ନୁହଁ? ବଢ଼ିଆ ରେଟ୍ ହେବ।
ସବୁ କାଗଜପତ୍ର କାମ କରିକି ଦେବା ଆଉ।
ଭଲ ରେଟ୍ ହେବ ଟିକେ।
ହଁ, ଆସନ୍ତୁ, ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ।
Private number ଯଦି ଚାହିଁବେ କରିବେ?
ତାପରେ ହଁ, ପ୍ରାଇଭେଟ୍ ନମ୍ବର ଚାହିଁଲେ କରିବେ।
ହବ ନୁହଁ? ସବୁ ଫ୍ୟାସିଲିଟି ଆଭେଲେବଲ୍ ଅଛି ଡିକେ ମୋଟର୍ସରେ। ଭିଜିଟ୍ କରନ୍ତୁ ଜଲ୍ଦି ଜଲ୍ଦି। ଆଉ ଗାଡ଼ି ଦେଖନ୍ତୁ, ଲିମିଟେଡ଼ ଷ୍ଟକ୍ ରହୁଛି, ଆଉ ବେଶୀ ଦିନ ବି ଆପଣଙ୍କର ରହିବନି ଗାଡ଼ି ସବୁ। ମାନେ ଯଦି ପାଖାପାଖି ବି ଗାଡ଼ି ରହୁଛି, ତା ସାଙ୍ଗରେ ବଜେଟ୍ ଗାଡ଼ି ବି ଆପଣ ଦେଖିବା ପାଇଁ ପାଇଲେ ଆଜିର ଭିଡ଼ିଓରେ। ଭାଇ, ବାଟଟା ଆଉଥରେ ପଚାରିଦେବା, ଲୋକେସନଟା ବି ଆଉଥରେ ଟିକେ କହିବେ।
ଆଉ ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣ ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିସ୍ ଢାବା। ଏବେ ନ୍ୟୁ ନ୍ୟୁ ସମ୍ ହସ୍ପିଟାଲ ହେଇଛି, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର୍ସ। ଆଉ ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ପଡ଼ିବ ବାଁ ପଟେ ନନା ମଟନ। ତାର ଠିକ୍ 50 ମିଟର ଆଗକୁ ଆସିଲେ ସେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ଆଉ ଭାଇ, ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସୁନୀଲ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।